ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର କ'ଣ ପଢ଼ିବା? ଯେଉଁ ବିଜ୍ଞାନ, ତ ବିଜ୍ଞାନର ଯେଉଁ ଅଷ୍ଟାଦଶ ଅଧ୍ୟାୟଟା ଆମେ ପଢ଼ୁଥିଲେ ଶେଷ କ୍ଲାସ୍ଟି, ଯେଉଁଟା ତୁମର ବାୟୁ ଓ ଜଳ ପ୍ରଦୂଷଣ ବିଷୟରେ ପଢ଼ୁଥିଲେ। ବାୟୁ ଓ ଜଳ ପ୍ରଦୂଷଣର ପାର୍ଟ ୱାନ୍ର କ୍ଲାସ୍ ଆମେ ପୂର୍ବରୁ କରିଛେ। ପାର୍ଟ ଟୁରେ ଆମେ କ'ଣ ପଢ଼ିବାର ଥିଲା? ଏଇ ଯେଉଁ ବାୟୁ ପ୍ରଦୂଷଣର ପ୍ରଭାବ ପାଖରୁ ପଢ଼ିବାର ଥିଲା। ଠିକ୍ ଅଛି, ଏଇଠୁ ଆମର ପାର୍ଟ ଟୁରେ ପଢ଼ିବାର ଥିଲା। ତ ପାର୍ଟ ୱାନ୍ର କ୍ଲାସ୍କୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନାହ, ଆମ ଚ୍ୟାନେଲକୁ ପ୍ରଥମେ ତୁମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବ। ଆଉ ହଁ, ଯଦି ତୁମର କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସିଧାସଳଖ ତୁମେ ସେଇଟା ଜଏନ୍ ହେଇପାରିବ ଏବଂ ତୁମମାନଙ୍କର ମତାମତ ବା ତୁମର କିଛି ଡାଉଟ୍ ତୁମେ ସେଇଠି କ୍ଲିୟର୍ ହେଇପାରିବ। ତ ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଠୁ ଆରମ୍ଭ କରିବା। ପାର୍ଟ ଟୁର କ୍ଲାସ୍ଟି ବାୟୁ ପ୍ରଦୂଷଣର ପ୍ରଭାବ ବିଷୟରେ ପଢ଼ିବା। ସମସ୍ତେ ମନ ଦେଇ ଶୁଣ। ଶ୍ୱାସଜନିତ ସମସ୍ୟାର କାରଣ ବାୟୁ ପ୍ରଦୂଷଣ ଅଟେ। ପିଲାମାନେ, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଯେଉଁ ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ସମସ୍ୟା ଘଟିଥିବା, ଶ୍ୱାସଜନିତ ଯେଉଁ ରୋଗ ଗୁଡ଼ିକ ଘଟି ମାନେ ହୋଇଥାଏ। ପ୍ରଦୂଷିତ ବାୟୁରେ କି କି ପ୍ରକାରର ପ୍ରଦୂଷକ ରହିଥାନ୍ତି ତାହା ଜାଣିବା ଆସ। ଯେଉଁ ପ୍ରଦୂଷିତ ବାୟୁରେ, ଯେଉଁ ବାୟୁରେ କେଉଁ କେଉଁ ପ୍ରକାର ପ୍ରଦୂଷକ ରହିଥାନ୍ତି, ଯାହାଫଳରେ କି ବାୟୁଟି ପ୍ରଦୂଷିତ ହୋଇଥାଏ, ସେ ବିଷୟରେ ଜାଣିବା। ସହରାଞ୍ଚଳରେ ମୋଟର ଗାଡ଼ିର ସଂଖ୍ୟା ଅଧିକ ଥାଏ, ଠିକ୍ ନା ନାହିଁ କୁହ? ସହରାଞ୍ଚଳରେ ସବୁଠୁ ଅଧିକ ସଂଖ୍ୟକ ମୋଟର ଯାନ ଥାଏ। ତ ଗାଡ଼ିରେ ଇନ୍ଧନ ରୂପେ ଡିଜେଲ ଓ ପେଟ୍ରୋଲ ବ୍ୟବହାର ହୁଏ। ହେଲା, ଗାଡ଼ି ଯେଉଁ ଚାଲେ ସେ କେଉଁଥିରେ ଚାଲେ? ଡିଜେଲ କିମ୍ବା ଆମର ପେଟ୍ରୋଲରେ ଚାଲେ, ଠିକ୍ ନା ନାହିଁ? ତ ଇଞ୍ଜିନ୍ ମଧ୍ୟରେ ଡିଜେଲ ଓ ପେଟ୍ରୋଲର ଦହନ ହେଲେ କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଯେ ଏଇ ଯେଉଁ ଇଞ୍ଜିନ୍ ମଧ୍ୟରେ ରୁହେ କ'ଣ? ଗାଡ଼ିର ଇଞ୍ଜିନ୍ ମଧ୍ୟରେ ରୁହେ କ'ଣ? ଡିଜେଲ ଆଉ ପେଟ୍ରୋଲ, ଡିଜେଲ ଆଉ ପେଟ୍ରୋଲ। ଏଇ ଡିଜେଲ ଆଉ ପେଟ୍ରୋଲ ଯେତେବେଳେ ଜଳିବ ବା ଦହନ ହେବ, ଠିକ୍ ଅଛି, ସେତେବେଳେ କ'ଣ କ'ଣ ସୃଷ୍ଟି ହୋଇଥାଏ ନା କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ଼ର ଫର୍ମୁଲା ତୁମେ ଜାଣିଛ, CO2 ହେଲା। Carbon oxide, carbon sorry, carbon monoxide ସେଟା ଥିଲା, ମାନେ କାର୍ବନ ମନୋକ୍ସାଇଡ଼ର ଫର୍ମୁଲା ହେଉଛି CO, ତାର କାର୍ବନ ଡାଇଅକ୍ସାଇଡ଼ CO2, ଠିକ୍ ଅଛି। ନାଇଟ୍ରୋଜେନ୍ ଅକ୍ସାଇଡ଼ ହେଲା NO2, ଠିକ୍ ଅଛି। ହେଲା, ତାପରେ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମନୋକ୍ସାଇଡ଼ ଅଧିକ ମାତ୍ରାରେ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଯେତେବେଳେ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ମାନେ କ'ଣ? ସେଇଟା କମ୍ପ୍ଲିଟ୍ ଦହନ ହେବ ନାହିଁ, ହେଲା, ସମ୍ପୂର୍ଣ୍ଣ ଦହନ ହେବ ନାହିଁ। ଯେତେବେଳେ ଅସମ୍ପୂର୍ଣ୍ଣ ଦହନ ହେଉଛି, ସେତେବେଳେ କାର୍ବନ ମନୋକ୍ସାଇଡ଼ ଏକ ଗ୍ୟାସ୍ ଯିଏକି ସୃଷ୍ଟି ହେଉଛି, ଅଧିକ ମାତ୍ରାରେ ସୃଷ୍ଟି ହେଉଛି। ଏହା ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇ କାଶ, ଛିଙ୍କ ଇତ୍ୟାଦି କରାଇଥାଏ। ଠିକ୍ ଅଛି। ଏଇସବୁ ଯେଉଁ ଗ୍ୟାସ୍ ଗୁଡ଼ିକ ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇ କାଶ, ଛିଙ୍କ ଇତ୍ୟାଦି କରାଇଥାଏ। ତାହା ଛଡ଼ା ଏହା ରକ୍ତର ଅମ୍ଳଜାନ ବହନ କ୍ଷମତା ହ୍ରାସ କରିଥାଏ। ଦେଖ, ଅମ୍ଳଜାନ ନ ନେଇ ପାରିଲେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବାନି ନା। ତେଣୁ ସିଏ କ'ଣ କରେ? ରକ୍ତର ଯେଉଁ ଅମ୍ଳଜାନ କ୍ଷମତା ମାନେ ବହନ କ୍ଷମତାକୁ ହ୍ରାସ କରିଦେଇଥାଏ। ଠିକ୍ ଅଛି, ବୁଝିଲା? ତାପରେ କ'ଣ? ସାଧାରଣତଃ ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି ଧୂମକୁଡ଼ି ବା ସ୍ମଗ୍ ସୃଷ୍ଟି କରନ୍ତି। ଠିକ୍ ଅଛି। ଶୀତଦିନେ କ'ଣ କ'ଣ? ଶୀତଦିନେ ଯେଉଁ ବାୟୁମଣ୍ଡଳରେ ଯେଉଁ କୁହୁଡ଼ି ହୁଏ, ଠିକ୍ ଅଛି, କୁହୁଡ଼ି ସହ ଗୋଟେ କିଛି ଧୂଆଁ ଆସି ମିଶିଯିବ, ସେ ଗାଡ଼ି ମଟରରୁ ଧୂଆଁ ଆସି ମିଶିଯିବ, ଯାହାଫଳରେ କ'ଣ ହେବ? ସେଠି ଧୂମ କୁହୁଡ଼ି ବା ସ୍ମଗ୍ ସୃଷ୍ଟି ହେବ। ଠିକ୍ ଅଛି। ଏହା ପ୍ରଭାବରେ ମଧ୍ୟ ଅଧିକାଂଶ ଶିଶୁ ଶ୍ୱାସର ସମସ୍ୟା ରୂପେ କାଶ, ଛିଙ୍କ, ଆଜମାରେ ପୀଡ଼ିତ ହୁଅନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଧୂମ କୁହୁଡ଼ି ବା ସ୍ମଗ୍ର ପ୍ରଭାବରେ ବହୁତ ଜଣ ଶିଶୁ ସିଏ କ'ଣ କରନ୍ତି? ଶ୍ୱାସ ରୋଗର ସମସ୍ୟା ରୂପେ କାଶ ତାଙ୍କୁ ହେଉଛି, ଛିଙ୍କ ହେଉଛି, ଆଜମା ହେଉଛି, ବିଭିନ୍ନ ପ୍ରକାର ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ଶିଳ୍ପ ଯୋଗୁଁ ଅଧିକ ବାୟୁ ପ୍ରଦୂଷିତ ହୋଇଥାଏ। ଠିକ୍ ଅଛି। ଶିଳ୍ପ ଯୋଗୁଁ ଅଧିକ ବାୟୁ ପ୍ରଦୂଷିତ ହୋଇଥାଏ। ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳରେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ପରି ଗ୍ୟାସୀୟ ପ୍ରଦୂଷକର ପରିମାଣ ବେଶୀ ହୋଇଥାଏ। ଠିକ୍ ଅଛି। ଯେଉଁଠି ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳ ମାନେ ପେଟ୍ରୋଲ ରିଫାଇନାରୀ ମାନେ ଯେଉଁଠି ପେଟ୍ରୋଲିୟମକୁ ଶୋଧନ କରାଯାଉଛି, ଠିକ୍ ଅଛି। ପେଟ୍ରୋଲିୟମକୁ ଯେଉଁଠି ଶୋଧନ କରାଯାଉଛି, ସେ ଅଞ୍ଚଳରେ ସଲଫର ଡାଇଅକ୍ସାଇଡ଼ ହେଲା, ତାପରେ ନାଇଟ୍ରୋଜେନ୍ ଅକ୍ସାଇଡ଼ ପରି ଗ୍ୟାସୀୟ ପ୍ରଦୂଷକ ଗୁଡ଼ିକ ପରିମାଣ ସେଠି ବେଶୀ ହୋଇଥାଏ, ଠିକ୍ ଅଛି। ଏହି ଗ୍ୟାସ୍ ଶ୍ୱାସ ସମସ୍ୟା ସୃଷ୍ଟି କରିବା ସହ ଫୁସଫୁସ ମଧ୍ୟ ନଷ୍ଟ କରିଥାଏ। ଏଇ ଯେଉଁ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଯେଉଁ ଗ୍ୟାସୀୟ ପ୍ରଦୂଷକ, ଏମାନେ କ'ଣ କରନ୍ତି? ଶ୍ୱାସର ସମସ୍ୟା ମଧ୍ୟ ସୃଷ୍ଟି କରନ୍ତି ବା ଶ୍ୱାସ ରୋଗ ସୃଷ୍ଟି କରନ୍ତି। ତା ସହିତ ଫୁସଫୁସକୁ ମଧ୍ୟ ସେମାନେ ନଷ୍ଟ କରିଦେଇଥାନ୍ତି। ହେଲା, କେଉଁମାନେ? ଏଇ ନାଇଟ୍ରୋଜେନ୍ ଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼। ହେଲା, ଓଜୋନ ସ୍ତର ପୃଥିବୀ ଉପରେ ଏକ ଆସ୍ତରଣ ପରି ଘେରି ରହିଛି। ଏହାକୁ ଓଜୋନ ଢାଲ ବୋଲି କୁହାଯାଇଥାଏ। ଠିକ୍ ଅଛି। ଓଜୋନ ସ୍ତର, ଓଜୋନର ଫର୍ମୁଲା କ'ଣ? O3। ମନେ ରଖିବ, O3। ଠିକ୍ ଅଛି। ଓଜୋନର ସ୍ତର ପୃଥିବୀ ଉପରେ ଏକ ଆସ୍ତରଣ ପରି ଘେରି ରହିଛି, ଯାହାକୁ ଓଜୋନ ଢାଲ ବୋଲି ମଧ୍ୟ କୁହାଯାଇଥାଏ। ଏହି ଆସ୍ତରଣ ସୂର୍ଯ୍ୟାଲୋକରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ। ଏଇ ଯେଉଁ ଓଜୋନ ଢାଲ ବା ପୃଥିବୀ ପୃଷ୍ଠରେ ଯେଉଁ ଏକ ଆସ୍ତରଣ ରହିଛି, ଯେଉଁ ସୂର୍ଯ୍ୟାଲୋକରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସେ, ଏଇ ଓଜୋନ ସ୍ତର ବା ଓଜୋନ ଢାଲଟି କ'ଣ କରେ? ତାକୁ ଶୋଷି ନେଇଥାଏ। ଫଳରେ ଏହା ପୃଥିବୀ ପୃଷ୍ଠରେ ପଡ଼େ ନାହିଁ। ବୁଝିଲେ ନାହିଁ କୁହ? ହେଲା, ତୁମେ ଓଜୋନ ରନ୍ଧ୍ର କଥା ଶୁଣିଛ କି? ନିଶ୍ଚିତ ଓଜୋନ ରନ୍ଧ୍ର କଥା ଶୁଣିଥିବ। ଓଜୋନ ରନ୍ଧ୍ର କହୁଛି କ୍ଲୋରୋଫ୍ଲୋରୋ କାର୍ବନ ଜାତୀୟ ଗ୍ୟାସ୍ ଦ୍ୱାରା ହୋଇଥାଏ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ଓଜୋନ ରନ୍ଧ୍ର କେଉଁ ଗ୍ୟାସ୍ ଦ୍ୱାରା ହୋଇଥାଏ ପିଲାମାନେ? ନା କ୍ଲୋରୋଫ୍ଲୋରୋ କାର୍ବନ। ହେଲା, କ୍ଲୋରୋଫ୍ଲୋରୋ କାର୍ବନ ମାନେ CFC ତାକୁ ବୋଲି ଆମେ ସର୍ଟ ଫର୍ମରେ କହିପାରିବା, CFC। ହେଲା, କ୍ଲୋରୋଫ୍ଲୋରୋ କାର୍ବନ, CFC ତାକୁ କହିପାରିବା। ମନେ ରହିଲା? ତେବେ ଓଜୋନ ରନ୍ଧ୍ର କାହା ଦ୍ୱାରା ସୃଷ୍ଟି ହୋଇଥାଏ ନା କ୍ଲୋରୋଫ୍ଲୋରୋ କାର୍ବନ। ବୁଝିହେଲା? ତାର ପେଟ୍ରୋଲ ଓ ଡିଜେଲ ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସିଥାଏ। ଯେଉଁ ପେଟ୍ରୋଲ ଆଉ ଡିଜେଲରୁ ଦହନ ଫଳରେ ଯେଉଁ କଣିକା ଜାତ ହେଉଛି, ସେ ବାୟୁରେ ଅଧିକ ସମୟ ଭାସିଥାଏ। ଏହା ଶ୍ୱାସକ୍ରିୟା ଦ୍ୱାରା ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଠିକ୍ ଅଛି। ତେବେ ଇସ୍ପାତ ଉତ୍ପାଦନ ଓ ମାଇନିଂ ଶିଳ୍ପ ଗୁଡ଼ିକରେ ମଧ୍ୟ ଏଇଭଳି କଣିକା ସୃଷ୍ଟି ହୁଅନ୍ତି। ହେଲା, ଇସ୍ପାତ ଉତ୍ପାଦନ ଓ ମାଇନିଂ ଶିଳ୍ପ ଗୁଡ଼ିକରେ ଏଇଭଳି କଣିକା ସବୁ ସୃଷ୍ଟି ହୋଇଥାନ୍ତି। ହେଲା, ତ ତାପଜ ଶକ୍ତି ପ୍ରକଳ୍ପରୁ ନିର୍ଗତ ଧୂଆଁ ଓ କଣିକା ବାୟୁରେ ମିଶି ବାୟୁ ପ୍ରଦୂଷଣ କରିଥାନ୍ତି। ଯେଉଁ ତାପଜ ଶକ୍ତି ପ୍ରକଳ୍ପ ଯେଉଁଠି ରହିଛି, ସେଇଠୁ ଯେଉଁ ଧୂଆଁ ଗୁଡ଼ିକ ନିର୍ଗତ ହେଉଛି ବା କଣିକା ଗୁଡ଼ିକ ନିର୍ଗତ ହେଉଛି, ସେ ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରିଥାନ୍ତି। ତାପରେ ଦେଖ, କିଛି ଘଟଣାର ଅନୁଧ୍ୟାନ କରିବା ପାଇଁ ତୁମକୁ ଦିଆଯାଇଛି, ଲକ୍ଷ୍ୟ କର। ଆଗ୍ରାଠାରେ ଅବସ୍ଥିତ ତାଜମହଲ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣ ଅଟେ। ପିଲାମାନେ, ଏଇ ଯେଉଁ ତାଜମହଲ କେଉଁଠି ଅବସ୍ଥିତ ନା ଆଗ୍ରାଠାରେ। ଏଇ ଆଗ୍ରାଠାରେ ଯେଉଁ ତାଜମହଲଟି ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆକର୍ଷଣୀୟ ଗୋଟେ ସ୍ଥାନ ଅଟେ। ଠିକ୍ ଅଛି। ବିଶେଷଜ୍ଞମାନେ ସମ୍ପ୍ରତି ମତ ପ୍ରଦାନ କରିଛନ୍ତି, ହେଲା, ଯେ ବାୟୁ ପ୍ରଦୂଷଣ ପ୍ରଭାବରେ ତାଜମହଲର ଧଳା ମାର୍ବଲ ଫିକା ପଡ଼ିଗଲାଣି। ତେଣୁ ବିଶେଷଜ୍ଞମାନେ ଅନୁଧ୍ୟାନ କରି ଦେଖିଛନ୍ତି ବା କହୁଛନ୍ତି, ଯେଉଁ ବାୟୁ ପ୍ରଦୂଷଣ ଦିନକୁ ଦିନ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ ଯେଉଁ ତାଜମହଲର ରଙ୍ଗ ପୁରା ଧଳା ଯେଉଁ ଥିଲା, ଧଳା ମାର୍ବଲ ଥିଲା, ତା ଫିକା ପଡ଼ିବାକୁ ଲାଗିଲାଣି। କ'ଣ ପାଇଁ ନା ଏଇ ବାୟୁ ପ୍ରଦୂଷଣ ପାଇଁ। ବୁଝିହେଲା? ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସଜୀବ ନୁହେଁ, ବାସଗୃହ, ପକ୍କା ଘର, ଐତିହାସିକ ସୌଧ ଆଦି ଉପରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ୁଛି। ତେବେ ଏଠି ଆମେ କହିପାରିବା, ବାୟୁ ପ୍ରଦୂଷଣ ସିଧାସଳଖ ଭାବେ କେବଳ ସଜୀବ ଉପରେ ପଡ଼ୁନାହିଁ, ଠିକ୍ ଅଛି, ବା କେବଳ ମାନବ ଉପରେ ପଡ଼ୁନାହିଁ କିମ୍ବା କୌଣସି ପଶୁପକ୍ଷୀଙ୍କ ଉପରେ ପଡ଼ୁନାହିଁ। ସିଏ ପକ୍କା ଘର ହେଉ, ବିଭିନ୍ନ ପ୍ରକାର ଐତିହାସିକ ସୌଧ ହେଉ, ବାସଗୃହ ହେଉ, ଏମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଉଦାହରଣ ଆମେ କହିପାରିବା, ଆଗ୍ରାଠାରେ ତାଜମହଲର ରଙ୍ଗ, ଧଳା ମାର୍ବଲ ରଙ୍ଗ ଫିକା ପଡ଼ୁଛି। ଠିକ୍ ଅଛି। ଆଗ୍ରା ସହର ଓ ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ରସାୟନ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଯେଉଁଟା ମଥୁରାରେ ରହିଛି, ଠିକ୍ ଅଛି, ଯୋଗୁଁ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି କରିଥାନ୍ତି। ହେଲା, ସଲଫର ଡାଇଅକ୍ସାଇଡ଼ର ଫର୍ମୁଲା ଜାଣିଛ, SO2। Sulphur ଡାଇଅକ୍ସାଇଡ଼ର ଫର୍ମୁଲା ହେଉଛି କ'ଣ? SO2। ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ଫର୍ମୁଲା କ'ଣ? NO2। କ'ଣ? NO2। ଠିକ୍ ଅଛି। ତ ଏଇ ମାନେ ଏଇସବୁ ଯେଉଁ ବିଷାକ୍ତ ଗ୍ୟାସ୍, ଠିକ୍ ଅଛି, କେଉଁଠୁ ସୃଷ୍ଟି ହୋଇଥାଏ ନା ରବର ଶିଳ୍ପ, ରସାୟନ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ, ମାନେ ଆମର ଯେଉଁ ଶିଳ୍ପ ରହିଛି, ସେଇଠି ସବୁ ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ହୋଇଥାନ୍ତି। ହେଲା, ତାପରେ ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଗନ୍ଧକାମ୍ଳ, ଯବକ୍ଷାରାମ୍ଳ ସୃଷ୍ଟି କରିଥାନ୍ତି। ହେଲା? ହଁ, ତାପରେ ଏହି ଅମ୍ଳ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ବା ଏସିଡ୍ ରେନ୍ କରିଥାଏ। ଠିକ୍ ଅଛି। ଏଇ ଯେଉଁ SO2 ଆଉ NO2 ବା ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଏମାନେ ଦୁଇ ଜଣ ବର୍ଷା ଜଳ ସହ ମିଶି କ'ଣ କରିବେ ନା ଗନ୍ଧକାମ୍ଳ ସୃଷ୍ଟି କରିବେ ଏବଂ ଯବକ୍ଷାରାମ୍ଳ ସୃଷ୍ଟି କରିବେ। ଠିକ୍ ଅଛି। ଏବଂ ଏହି ଯେଉଁ ଯବକ୍ଷାରାମ୍ଳ ଆଉ ଗନ୍ଧକାମ୍ଳ, ଇଏ ବର୍ଷା ଜଳ ସହ ମିଶି କ'ଣ ହେବ ନା ଅମ୍ଳ ବର୍ଷା ସୃଷ୍ଟି ହେଇଯିବ। ତେବେ ଅମ୍ଳ ବର୍ଷା ସୃଷ୍ଟି କରିବାରେ କାହାର ଭୂମିକା ରହିଛି ନା ଗନ୍ଧକାମ୍ଳ ଆଉ ଯବକ୍ଷାରାମ୍ଳ। ଠିକ୍ ଅଛି। ଏଇ ଗନ୍ଧକାମ୍ଳ ଆଉ ଯବକ୍ଷାରାମ୍ଳ କେଉଁଠୁ ସୃଷ୍ଟି ହେଇଥାଏ ନା ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ମିଳନରେ ବା ସେମାନେ ଏଇ ଦୁଇ ଗ୍ୟାସ୍ ମିଶି, ଠିକ୍ ଅଛି, ଆମର ଗନ୍ଧକାମ୍ଳ ଯବକ୍ଷାରାମ୍ଳ ସୃଷ୍ଟି କରିଥାନ୍ତି। ଏବଂ ଗନ୍ଧକାମ୍ଳ ଆଉ ଯବକ୍ଷାରାମ୍ଳ ଇଏ ମାନେ ବର୍ଷା ଜଳ ସହ ମିଶିଗଲେ କ'ଣ ହେଇଥାନ୍ତି ନା ଅମ୍ଳ ବର୍ଷା ହୋଇଯାଇଥାଏ। ବୁଝିହେଲା? ଏହି ଅମ୍ଳ ବର୍ଷା ମାର୍ବଲ ପଥରକୁ କ୍ଷତି କରାଇଥାଏ ପିଲାମାନେ। ଅମ୍ଳ ବର୍ଷା, ସେ ବର୍ଷାରେ ଏସିଡ୍ ଥିବ, ଠିକ୍ ଅଛି, ମାନେ ସେ ଜଳର pH, ଠିକ୍ ଅଛି, 7ରୁ କମ୍ ଥିବ। 7ରୁ କମ୍, pH 7ରୁ କମ୍ ରହିଲେ କ'ଣ ହେବ? ସେଠି ଅମ୍ଳ ହେବ। ମନେ ରଖ, pH 7ରୁ ଅଧିକ ରହିଲେ କ'ଣ ହେବ? କ୍ଷାରୀୟ ହେବ। ତେଣୁ ସେ ଅମ୍ଳ ବର୍ଷାର pHଟା 7ରୁ କମ୍ ଥାଏ, ତେଣୁ ସିଏ ବହୁତ ଅମ୍ଳ ହୋଇଥାଏ। ଠିକ୍ ଅଛି। ତେଣୁ ଇଏ ମାର୍ବଲ ପଥରକୁ ବହୁତ କ୍ଷତିରେ ପହଞ୍ଚାଇଥାଏ। ଏଭଳି ପରିବର୍ତ୍ତନକୁ ମାର୍ବଲ କ୍ୟାନ୍ସର ବୋଲି କୁହାଯାଇଥାଏ। ଠିକ୍ ଅଛି। ମଥୁରା ତୈଳ ରିଫାଇନାରୀରୁ ନିର୍ଗତ କଣିକା ମିଶା ଧୂଆଁ ଯୋଗୁଁ ମାର୍ବଲ ରଙ୍ଗ ହଳଦିଆ ହେଇଯାଉଛି। ମନେ ରଖିବ, ମଥୁରା ତୈଳ ରିଫାଇନାରୀରୁ ନିର୍ଗତ ଯେଉଁ କଣିକା ମିଶା ଧୂଆଁ ଯୋଗୁଁ ମାର୍ବଲ ରଙ୍ଗ ମଧ୍ୟ ହଳଦିଆ ହେଇଯାଉଛି। ବୁଝିହେଲା? ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପଦକ୍ଷେପ ନେଲେଣି। ସେ ଅଞ୍ଚଳରେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଯେଉଁଟା CNG, ଓ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ବା LPG ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି ଯେ ଯେଉଁ ଆଗ୍ରା ଅଞ୍ଚଳରେ CNG ଆଉ LPGର ବ୍ୟବହାର କରିବା ପାଇଁ ଆମର ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ଓ ମଟରରେ ସୀସାବିହୀନ ପେଟ୍ରୋଲ ବ୍ୟବହାର କରିବା ପାଇଁ ସଚେତନ ମଧ୍ୟ କରାଯାଇଛି। ଠିକ୍ ଅଛି। ସେ ସମ୍ପର୍କରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ମତାମତ ନେଇ ଅତୀତରେ 20ରୁ 30 ବର୍ଷ ତଳେ ତାଜମହଲର ରୂପ କିପରି ଥିଲା ଲେଖ। ତାଜମହଲର ଛବି କିପରି ସଂଗ୍ରହ, ଛବି ସଂଗ୍ରହ କରି ନୋଟ୍ ଖାତାରେ ଲଗାଅ। ଏଇଟା ତୁମ ପାଇଁ କାମ ଦେଇଛି, କିଛିଟା ଜରୁରତ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ସବୁଜ କୋଠର ପ୍ରଭାବ ବିଶ୍ୱତାପନ ବିଷୟରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି, ସବୁଜ କୋଠର ପ୍ରଭାବ ବିଶ୍ୱତାପନ ବିଷୟରେ ପଢ଼ିବା। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।